ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପୃଷ୍ଠା 174 ପଢ଼ୁଛୁ। ଅଭ୍ୟାସ କାର୍ଯ୍ୟ 8.8ରୁ ଆମେ 5 ନମ୍ବର ପ୍ରଶ୍ନଟି କରିବା। 5 ନମ୍ବର ପ୍ରଶ୍ନରେ ସେ କହିଛି, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟେ ଲୋକକୁ 20 ସେକେଣ୍ଡରେ ଯଦି ଅତିକ୍ରମ କଲା, ଟ୍ରେନ୍ର ଦୈର୍ଘ୍ୟ କେତେ? ତାହେଲେ କହିଛି ଟ୍ରେନ୍ର ବେଗ ସମାନ ହେଉଛି 90 କିଲୋମିଟର ପ୍ରତି ଘଣ୍ଟା। ତାପରେ କହୁଛି ସେ ଲୋକଟିକୁ ଟ୍ରେନ୍ଟି ଲୋକଟିକୁ ଅତିକ୍ରମ କରିଥିବାର ସମୟ 20 ସେକେଣ୍ଡ। 20 ସେକେଣ୍ଡକୁ ଯଦି ଆମେ ଘଣ୍ଟାରେ ବଦଳାଇ ଦେବା, ତାହେଲେ ହେବ କେତେ? 20 ବିଭକ୍ତ 3600 ଘଣ୍ଟା ହେଇଗଲା। କେତେଟା? 1 ବିଭକ୍ତ 180 ଘଣ୍ଟା ହେଲା। ତାହେଲେ ତାର ବେଗ ବାହାରିଗଲା ଆଉ ତାର ସମୟ ବାହାରିଗଲା। ଏବେ ଆମେ ଦୂରତାଟା ବାହାର କରିବା। ଦୂରତା କେତେ ହୁଏ? ଦୂରତା ହେଇଯାଏ ବେଗ ଗୁଣନ ସମୟ। ତ ଏଇ ଜାଗାରେ ବେଗ ହେଲା 90 ଆଉ ସମୟ ହେଲା ଗୁଣନ 100 ଗୁଣନ 1 ବିଭକ୍ତ 100। ତାହେଲେ ହେଲା କେତେ? 2। ତାହେଲେ କେତେ ହେଇଗଲା? ଅଧା ଘଣ୍ଟା। ଘଣ୍ଟାରେ ଆସୁଛି, ସରି, ଅଧା କିଲୋମିଟର। ଅଧା କିଲୋମିଟର କେତେ ହୁଏ? 500 ମିଟର। ଅତଏବ ଆମେ ଯାଉଛୁ କ'ଣ ଏତିକି, ମାନେ କ'ଣ ସେ ଖୁଣ୍ଟଟିକୁ ପାର ହେବା ପାଇଁ, ସରି, ସେଇ ପ୍ଲାଟଫର୍ମ ଯେଉଁ ଲୋକଟା ଠିଆ ହେଇଛି ତାକୁ ଯେଉଁ ପାର ହେଉଛି, ସେଇ ଲୋକରୁ ସେଇ ଲୋକଟାକୁ ପାର ହେବା ପାଇଁ ଯେତିକି ମାନେ ସମୟ, ଯେତିକି ଦୂରତା ଅତିକ୍ରମ କରେ, ସେଇଟା ହିଁ ଟ୍ରେନ୍ର ଦୂରତା। କାହିଁକି ଟ୍ରେନ୍ର ମୁଣ୍ଡଠାରୁ ଟ୍ରେନ୍ର ପଛ ପାଖଟା ପାର ହେବା ପାଇଁ ସେ ଲୋକଟାକୁ ଯେତିକି ଦୂର, ମାନେ ଯେତିକି ଦୂରତା ପାର ହେବ, ସେଇଟା ଟ୍ରେନ୍ର ଆମର ଦୈର୍ଘ୍ୟ। ଅତଏବ ଟ୍ରେନ୍ର ଦୈର୍ଘ୍ୟ କେତେ? 500 ମିଟର। ଏଠି ଆମର ଉତ୍ତରଟା ଆସିଗଲା। ଏବେ ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟା ଦେଖିବା। 6 ନମ୍ବର ପ୍ରଶ୍ନରେ କହିଛି, ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରକୁ ଗଲା। ତାପରେ ପୁଣି ସେଠୁ 30 ମିନିଟ୍ ସେତିକି ପହଞ୍ଚିଲା। ତା 30 ମିନିଟ୍ ପରେ ପୁଣି ସେ ଘଣ୍ଟାକୁ 72 କିଲୋମିଟରରେ ପୁଣି 30 ମିନିଟ୍ ଯାଇକି ପହଞ୍ଚିଲା ତା ଅଫିସରେ, ହେଲା। ତାହେଲେ ଦୀପ୍ତିର ଘର ଦେଖନ୍ତୁ ଏଇଟା, ହେଲା, ଦୀପ୍ତିର ଘର ଆଉ ଦୀପ୍ତିର ଏଇଟା ଅଫିସ୍, ହେଲା। ଏଇଟା ଘର ଆଉ ଏଇଟା ଅଫିସ୍। ଦେଖନ୍ତୁ, ସେ ଏଠି 30 ମିନିଟ୍ରେ ଏତିକି ଦୂରକୁ ଗଲା, ହେଲା। ତାପରେ ଆଉ 30 ମିନିଟ୍ରେ ଏତିକି ଦୂରକୁ ଗଲା, ହେଲା। 30 ମିନିଟ୍ ହେଲା। 30 ମିନିଟ୍ଟାକୁ ଅଧା ଘଣ୍ଟା ନେଇପାରିବା, ଏକ ହାଫ୍ ଘଣ୍ଟା, ହେଲା, ହାଫ୍ ଘଣ୍ଟା। ଏବେ କ'ଣ କହୁଛି? ପ୍ରଥମଟାକୁ ସେ 60 କିଲୋମିଟର ବେଗରେ ଯାଇଛି। ତାହେଲେ ଏଠି ବେଗ କେତେ ହେଉଛି? ଏଇଥିରେ ସମୟ ହେଇଗଲା, ହେଲା, ଅଧା ଘଣ୍ଟା। ଏଇଠି ସମୟ ହେଲା ଅଧଘଣ୍ଟା। ଏଇଠି ବେଗ କେତେ ଅଛି? 60 କିଲୋମିଟର ପ୍ରତି ଘଣ୍ଟା। ଏଇଠି ବେଗ ହେଉଛି କେତେ? 70, ସରି, 72 କିଲୋମିଟର ପ୍ରତି ଘଣ୍ଟା, ହେଲା। ତାହେଲେ ଦୁଇ ଜାଗା ଦେଖନ୍ତୁ କ'ଣ କହୁଛି, ଘରୁ ଅଫିସ୍ ପର୍ଯ୍ୟନ୍ତ ଯେଉଁ ଦୂରତାଟା ଅଛି, କହୁଛି ଘରୁ ଅଫିସ୍ ପର୍ଯ୍ୟନ୍ତ ଦୂରତାଟା ସିଏ ଅଧଘଣ୍ଟା 60 କିଲୋମିଟର ସ୍ପିଡ଼ରେ ଯାଉଛି ଆଉ ଅଧଘଣ୍ଟା କ'ଣ କହୁଛି 72 କିଲୋମିଟର ସ୍ପିଡ଼ରେ ଯାଉଛି, ହେଲା। ତାହେଲେ ଅଧଘଣ୍ଟାଟାକୁ ମୁଁ, ସରି, ମାନେ 30 ମିନିଟ୍କୁ ମୁଁ ଅଧଘଣ୍ଟା ଲେଖିଲି, ବେଗଟା ଏତିକି କିଲୋମିଟର ଏତିକି। ତେବେ ମୁଁ ପ୍ରଥମେ ଦେଖିବି ଯେ 60 କିଲୋମିଟର ପ୍ରତି ଘଣ୍ଟାରେ ସ୍ପିଡ଼ ଯାଉଛି, ସେତେବେଳେ ସେ କେତେ ଦୂରତା ଯାଉଛି, ହେଲା। ଏଠି ତାହେଲେ ବେଗ ଦେଇଦେଇଛି, ସମୟ ଏଠି ଦେଇଦେଇଛି, ବେଗ ଦେଇଛି, ଦୂରତା କେତେ ହେଇଯିବ? ଦୂରତା 1 ହେଲା। କ'ଣ ପାଇଁ? ପ୍ରଥମଟା ପାଇଁ ହେଲା। ଏଇଟା ସମୟ 1, ବେଗ 1, ଆଉ ଏଇଟା ସମୟ ଟୁ ବେଗ ଟୁ ସରି ଦୂରତା ଟୁ ହେଲା ଆସିବ। ତାହେଲେ ଦୂରତା 1ଟା କେତେ ହେଇଯିବ ଆମର?
ସମୟ 1 ଗୁଣନ ବେଗ 1, ସମୟ 1 ଏଠି ଲେଖିପାରିବେ, ହେଲା, ବେଗ 1 ହେଲା। ତାହେଲେ ସମୟ ହେଇଗଲା ଅଧା ଗୁଣନ 60, ତାହେଲେ ହେଇଗଲା କେତେ? 30 କିଲୋମିଟର ହେଲା ଯାଉଛି ପ୍ରଥମ ଦୂରତାଟା। ତାପରେ ଦୂରତା 2 କେତେ ହେଇଯିବ? ଦୂରତା 2ଟା ହେଇଯିବ ସମୟ 2, ସମୟ 2, ସରି, ଗୁଣନ ଚିହ୍ନ, ଗୁଣନ ବେଗ 2। ତାହେଲେ ଅଧା କିଲୋମିଟର, ମାନେ ସରି, ଅଧା ଘଣ୍ଟା ହିଁ ଲାଗୁଥିଲା ତାକୁ, 30 ମିନିଟ୍ ହିଁ ଲାଗୁଥିଲା ହେଲା। ତାହେଲେ ଅଧା ଗୁଣନ କିଲୋମିଟର କେତେ ଯାଉଛି? 72 ହେଲା। ତାହେଲେ ଆସିଲା କେତେ? 3 ଆଉ 6, ତାହେଲେ ଏଠି 36 କିଲୋମିଟର ହେଲା। ତାହେଲେ ଅତଏବ ତାହେଲେ ମୋଟ ଦୂରତା କେତେ ହେଇଗଲା? ହେଲା 30 ଗୁଣ ଯୁକ୍ତ 60 ସମାନ 66 କିଲୋମିଟର ହେଲା। ଅତଏବ ତାହେଲେ ତା ନାଁଟା ଲେଖିକି ଲେଖିବା କ'ଣ? ଦୀପ୍ତିର ଘରୁ ଅଫିସ, ଘର ବା ଘରୁ ବା ଘରଠାରୁ ଅଫିସର ଦୂରତା 66 କିଲୋମିଟର ହେଲା। ଏଇଟା ହେଲା ଉତ୍ତର। ତାପରେ 7 ନମ୍ବର ପ୍ରଶ୍ନଟା ଦେଖନ୍ତୁ, କହିଛି କ'ଣ? ଗୋଟିଏ ଟ୍ରେନ୍ 60 ସେକେଣ୍ଡ ଗୋଟିଏ ବତି ଖୁଣ୍ଟକୁ ପାର କରୁଛି ଆଉ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରୁଛି। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ କହୁଛି ବାହାର କରିବା ପାଇଁ ହେଲା। ତାହେଲେ ଦେଖନ୍ତୁ, ଏଠି ମୁଁ ମୋତେ ଖାଲି ସମୟଟା ଦେଇଛି ହେଲା, ଆଉ ପୋଲର ଦୈର୍ଘ୍ୟଟା ଦେଇଛି। ତ ଏଠି ମୋତେ ଦୁଇଟା ଜିନିଷ ଦରକାର ଥାନ୍ତା, ଗୋଟେ ସମୟ ଯଦି ଦେଇଛି ଆଉ ଗୋଟେ ବେଗ କିମ୍ବା ଦୈର୍ଘ୍ୟ ଦେଇଥିଲେ ମୁଁ ବାହାର କରିପାରିଥାନ୍ତି, କିନ୍ତୁ ମୋତେ ସେ ଦୁଇଟାରୁ କେଉଁଟା ବି ଦେଇନି। ତ ମୋତେ ଏଇଠି କ'ଣ କରିବା ପାଇଁ ପଡ଼ିବ? ମୁଁ ଏଠି ଏକ୍ସ ଧରିକି କ'ଣ ସେ ଯେଉଁ ଆମର ଯେମିତି ସମୀକରଣ କରୁଛୁ ହେଲା, ସମୀକରଣରେ ଯେମିତି କରୁ ଆମେ ବୀଜଗଣିତ ବ୍ୟବହାର କରିବୁ। ବୀଜଗଣିତ ବ୍ୟବହାର କରିକି ୟାକୁ ପ୍ରଥମେ ସମାଧାନ କରିବା। କ'ଣ ବୀଜଗଣିତରେ ଆମେ ଏକ୍ସ ନେବା କାହା ପାଇଁ? ଆମର ସେକେଣ୍ଡଟା ଦେଇଛି ଆଉ ଦୂରତାଟା ଗୋଟେ ଦେଇଛି, ତ ମୁଁ ଆର ଦୂରତାଟା ଯେଉଁଟା ଟ୍ରେନ୍ର ଦୈର୍ଘ୍ୟଟା ସେଟାକୁ ଏକ୍ସ ନେଇକି ପ୍ରଥମେ ଏଇଟା ବାହାର କରିବି, ତାପରେ ଟ୍ରେନ୍ର ବେଗଟା ବାହାର କରିବି। ହେଲା, କାହିଁକି ଟ୍ରେନ୍ ବେଗ ତ ଗୋଟେ ଟ୍ରେନ୍ର ବେଗ ତ ସବୁବେଳେ ସମାନ ଅଛି, ତେଣୁ ବେଗ ସମାନ ଥିଲେ ଆମର ଖାଲି ଦୂରତା ଆଉ ସମୟକୁ ନେଇକି ଆମେ ତାକୁ ସମାଧାନ କରିପାରିବା। ତାହେଲେ ସମାଧାନ ଲେଖିଲି ହେଲା, ସମାଧାନ ଲେଖିକି ଲେଖିଲି, ମନେକର ଟ୍ରେନ୍ଟିର ଦୈର୍ଘ୍ୟ ହେଲା ଏକ୍ସ ମିଟର ହେଲା, ଏକ୍ସ ମିଟର ଲେଖିଛି, ମୁଁ କିଲୋମିଟର ଲେଖୁନି ହେଲା, କାହିଁକି ମୁଁ ଟ୍ରେନ୍ଟା ମିଟରଟା ଆସିବ ମୁଁ ଜାଣିଛି ହେଲା। ତାହେଲେ ଟ୍ରେନ୍ଟି ବତି ଖୁଣ୍ଟକୁ ପାର କରିବାକୁ ନିଏ 30 ସେକେଣ୍ଡ ହେଲା। ଅତଏବ ଟ୍ରେନ୍ଟିର ବେଗ କେତେ ହେଇଯିବ? ତାହେଲେ ଟ୍ରେନ୍ଟିର ବେଗ ହେଇଗଲା କେତେ? ଦୂରତା ବିଭକ୍ତ ସମୟ। ତାହେଲେ ଏଇଠି ହେଇଗଲା କ'ଣ? ଦୂରତାଟା ଏଇଠି ହେଲା ଆମର ଦୈର୍ଘ୍ୟ, ଟ୍ରେନ୍ଟିର ଦୈର୍ଘ୍ୟ ହେଲା ବିଭକ୍ତ ସମୟ। ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ ହେଇଗଲା? ଏକ୍ସ ମିଟର ବିଭକ୍ତ 30 ସେକେଣ୍ଡ ହେଲା। ଏଇଟା ଆମେ ଏଠି ଲେଖୁଛୁ। ଏବେ ମୁଁ ଘଣ୍ଟା ଆଉ ଘଣ୍ଟା କିଲୋମିଟର ପ୍ରତି ଘଣ୍ଟା କରିନି, ମିଟର ପ୍ରତି ସେକେଣ୍ଡରେ କରୁଛି ହେଲା। ତାପରେ ଟ୍ରେନ୍ଟି 300 ମିଟର ପୋଲକୁ, 300 ମିଟର ପୋଲକୁ 1 ମିନିଟ୍ ଏକ ପାର ହୁଏ, ପାର ହେବାକୁ ସମୟ ନିଏ କେତେ? ସମୟ ନିଏ କହୁଛି 1 ମିନିଟ୍ ହେଲା। 1 ମିନିଟ୍ଟା କେତେ? 60 ସେକେଣ୍ଡ ହେଲା। ଯେହେତୁ ସେଠି ସେକେଣ୍ଡରେ ଅଛି, ଏଟାକୁ ମୁଁ ସେକେଣ୍ଡରେ ବଦଳାଇ ଦେବି ହେଲା। ସବୁବେଳେ ମୁଁ ସମାନ ଏକକ ରଖିବି ହେଲା। ତାହେଲେ ତାହେଲେ ଟ୍ରେନ୍ ଏଠି ଟ୍ରେନ୍ଟି ପୋଲଟିକୁ ପାର ହେବାକୁ ନେଉଥିବା ଦୂର, ହେବାକୁ ନେଉଥିବା ହେବାକୁ ବ୍ୟବହାର କରୁଥିବା ଦୈର୍ଘ୍ୟ ହେଲା, ବ୍ୟବହାର କରୁଥିବା ଦୂରତା ବା ଦୈର୍ଘ୍ୟ ହେଲା, ଦୂରତା ସମାନ କେତେ ହେଇଯିବ? ପୋଲର ଦୈର୍ଘ୍ୟ ଯୁକ୍ତ ଟ୍ରେନ୍ର ଦୈର୍ଘ୍ୟ। ସମାନ ହେଇଗଲା 300 ଯୁକ୍ତ ଏକ୍ସ ମିଟର ହେଲା। କାହିଁକି ଏଇଟା ଏକ୍ସଟା ବି ମିଟର ନେଇଛି ଏଠି ହେଲା। ଏକ୍ସଟା ମୁଁ ମିଟର ନେଇଛି ଆଉ ଏଇଟା ମୋର 300ଟା ବି ମିଟରରେ ଅଛି ହେଲା। ଆଉ ଏ ଆମର ଏଇଟା 300 ମିଟର ଯୁକ୍ତ ଏକ୍ସ ମିଟର ହେଲେ 300 ଯୁକ୍ତ ଏକ୍ସ ମିଟର ହେଲା। ଅତଏବ ଏବେ ଏଠି ଟ୍ରେନ୍ର ବେଗ କେତେ ହେଇଗଲା? ଦୂରତା ବିଭକ୍ତ ସମୟ ହେଇଗଲା କେତେ? ଦୂରତା ହେଲା 300 ଯୁକ୍ତ ଏକ୍ସ ବିଭକ୍ତ ସମୟ ହେଲା 60 ହେଲା। ଏଇଟା ମିଟରରେ ଆସିବ, ଏଇଟା ସେକେଣ୍ଡରେ ଆସିବ, ହେଲା ତଳଟା। ଏବେ ଆଚ୍ଛା, ଟ୍ରେନ୍ର ବେଗଟା ତ ସବୁବେଳେ ସମାନ ରହୁଛି ହେଲା, ସେ ଖୁଣ୍ଟଟାକୁ ପାର କରୁ ନା କିମ୍ବା ପୋଲଟାକୁ ପାର କରୁ ହେଲା, ବୁଝିଲେ? ତାହେଲେ ଟ୍ରେନ୍ର ବେଗ ଦୁଇଟା ଯାକ ଜାଗାରେ ସମାନ ହେଲା। ଟ୍ରେନ୍ର ବେଗ ସବୁଠି ସମାନ ହେଲା, କାହିଁକି ଗୋଟିଏ ହିଁ ଟ୍ରେନ୍ ନା, ସେଇ ଟ୍ରେନ୍ର ବେଗଟା ସବୁବେଳେ ସମାନ ରହିବ ନା। ତେଣୁ କ'ଣ ହେଇଯିବ? ଏଇ ଦୁଇଟା ଯେଉଁ ଜିନିଷ ହେବ, ଏଇ ଜିନିଷଟା ହେଲା ଏତିକି, ଏଇ ଯେଉଁ ଟ୍ରେନ୍ର ବେଗ ପ୍ରଥମଟା ବାହାରିଛି ହେଲା, ଏକ୍ସ ଟ୍ରେନ୍ର ବେଗ ଏକ୍ସ ମିଟର ବିଭକ୍ତ 30 ସେକେଣ୍ଡ ସମାନ ହେଲା, ଏତିକି ହିଁ ସମାନ ହେଇଯିବ ହେଲା। ତାହେଲେ 1 ବିଭକ୍ତ 30 ସମାନ ହେଲା 300 ପ୍ଲସ୍ ଏକ୍ସ ବିଭକ୍ତ 60। କ'ଣ ପାଇଁ ହେଲା? ଟ୍ରେନ୍ର ବେଗ ସମାନ, ତେଣୁ ଏପାଖ ବେଗଟା ଆଉ ଏପାଖ ବେଗଟା ସମାନ ହେବ ହେଲା। ତାହେଲେ ଏବେ ହେଇଗଲା କ'ଣ ଏଠି? ଏବେ ଏପାଖକୁ ଏଇଟା ହରଣ ହେଇକି ଅଛି, ଏପାଖକୁ ଆସି ଗୁଣନ ହେବ, ଏଠି ହରଣ ହେଇକି ଅଛି, ସେପାଖକୁ ଗଲେ ଗୁଣନ ହେବ ହେଲା। ତାହେଲେ 60 ଗୁଣନ ଏକ୍ସ ସମାନ 30 ଗୁଣନ 300 ଯୁକ୍ତ ଏକ୍ସ। ତାହେଲେ ହେଇଗଲା କ'ଣ? 60 ଏକ୍ସ ସମାନ 9000 ଯୁକ୍ତ 30 ଏକ୍ସ ହେଲା। ତାହେଲେ ଏଇଟା ଯୋଗ ହେଇକି ଅଛି, ଦେଖନ୍ତୁ 60 ଏକ୍ସ କ'ଣ ହେଲା? ଏଇଟା 30ଟା ଏଠି ହରଣ ହେଇକି ଅଛି, ଏଠି ଯାଇକି ଗୁଣନ ହେବ, ଏଠି 60ଟା ହରଣ ହେଇକି ଅଛି, ଏପାଖକୁ ଗଲେ ଗୁଣନ ହେବ ହେଲା। ଗୁଣନ ହେଲା, ଗୁଣନ ହେଲା, ହେଲା ଏତିକି। ଏବେ ଦେଖନ୍ତୁ ଏଇଟା ଯୋଗ ହେଇକି ଅଛି, ଏପାଖକୁ ଆସିକି ବିୟୋଗ ହେବ। ତାହେଲେ 60 ଏକ୍ସ ବିୟୋଗ 30 ଏକ୍ସ ସମାନ 9000। ତାହେଲେ 30 ଏକ୍ସ ହେଇଗଲା 9000। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ, ଏଠି 30 ଗୁଣନ ହେଇକି ଅଛି, ଏପାଖକୁ ଯାଇକି ହରଣ ହେଇଯିବ, 9000 ବିଭକ୍ତ 30। ତାହେଲେ ଏକ୍ସ କେତେ ହେଇଗଲା? 300 ମିଟର ହେଲା। ତାହେଲେ ଅତଏବ କେତେ ଆସିଲା? ଅତଏବ ଏଇଟା ଏକ୍ସ ଯେଉଁ ଆସିଲା, ଏଇଟା ଏକ୍ସଟା କ'ଣ? ଏକ୍ସଟା ମୁଁ ପ୍ରଥମେ ନେଇଛି କ'ଣ? ଟ୍ରେନ୍ର ଦୈର୍ଘ୍ୟ। ଅତଏବ ଟ୍ରେନ୍ଟିର ଦୈର୍ଘ୍ୟ 300 ମିଟର ହେଲା। ଏଇଟା ଆମର ଉତ୍ତରଟା ଆସିଗଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। ଏଇଟା ବହୁତ ଲମ୍ବା ଚାପ୍ଟର ଥିଲା, କିନ୍ତୁ ଏଇଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ଏଥିରେ ଯାହା ବି ପାଠ ପଢ଼ା ହେଇଛି, ଆପଣ ତାକୁ ଭଲସେ ପଢ଼ିବା ପାଇଁ ଚେଷ୍ଟା କରିବେ। ଯେଉଁଥିରେ ଆପଣଙ୍କୁ ବୁଝା ନ ପଡ଼ୁଛି, ଆପଣ ମୋତେ ପ୍ରଶ୍ନ ପଚାରିଲେ କମେଣ୍ଟ ସେକ୍ସନରେ ମୁଁ ତା'ର ଉତ୍ତର ଦେବି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।